ପ୍ରଭୁ ବିଶ୍ୱକର୍ମା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମର 12 ନମ୍ବର ୱାର୍ଡ଼ର ଏବଂ 9 ନମ୍ବର ୱାର୍ଡ଼ର କର୍ପୋରେଟର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ, ଯେଉଁମାନେ ସବୁ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଶାନ୍ତି ଶୃଙ୍ଖଳା ସହିତ ଭାଇଚାରାରେ ଇଏ ପୂଜା ହେବ, ସେଇ ଉପରେ ଲେଖା ନେଇ ଆଜି ଏଠାରେ ଆଲୋଚନା ହୋଇଛି। ଏବଂ ଆମେ ସମସ୍ତେ କିଭଳି ଭାବରେ ପୂଜାକୁ, ବିଶ୍ୱକର୍ମା ପୂଜାକୁ ପ୍ରଭୁଙ୍କ ଆଶୀର୍ବାଦରୁ କିଭଳି ଭାବରେ ଏ ବର୍ଷଟି ସମସ୍ତଙ୍କ ପାଇଁ ଭଲରେ ଯାଉ, ଏହା ହିଁ କାମନା।
ମଞ୍ଚେଶ୍ୱର ଅଟୋ ଆସୋସିଏସନର ସମସ୍ତ ସଦସ୍ୟ ଏବଂ ଏଠିକାର ଅଞ୍ଚଳବାସୀଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ଏଇଠି ଆସିକି ବହୁତ ଖୁସି ଅଛି। ଆଉ ଗୋଟିଏ କଥା କହୁଛି, ଆମେ ସମସ୍ତେ ଏକ ପରିବାର, ଏକ ପରିବାର ହିସାବରେ ଆମେ ମିଳିମିଶିକି ରହି କେମିତି ସମସ୍ତଙ୍କ ଉନ୍ନତି କରିପାରିବା। ଆଉ ଅଟୋ ଭାଇମାନେ ଯେଉଁମାନେ ଆଜି ରାଜଧାନୀ ଚାଲିବନି ବିନା ଅଟୋ ଭାଇମାନଙ୍କର, ତ ସେମାନେ ବି କେମିତି ସୁରକ୍ଷିତ ରହିବେ, ସେମାନେ କେମିତି କୋଅର୍ଡ଼ିନେଟ୍ କରିକି ବିଏମ୍ସି, ପୁଲିସ, ଟ୍ରାଫିକ୍ ଏବଂ ସମସ୍ତଙ୍କୁ ନେଇକି କେମିତି ତାଙ୍କର ବି ରୋଜଗାର ଆଗକୁ ବଢ଼ିବ, ଆମେ ସମସ୍ତେ ମିଳିମିଶିକି ଆମର ପ୍ରିୟ ବାପୁ ଭାଇଙ୍କ ଗାଇଡ଼େନ୍ସରେ ଆମେ ସମସ୍ତେ ଯେମିତି ହେଲେ ଆଗକୁ ବଢ଼ିବା।
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ମା ମଙ୍ଗଳା ଅଟୋ ଆସୋସିଏସନ୍ ହେଉ କିମ୍ବା ଭୁବନେଶ୍ୱର ଯେକୌଣସି ଅଟୋ ଆସୋସିଏସନ୍ ହେଉ, ଗୋଟେ ଯେକୌଣସି ଗୋଷ୍ଠୀ ଗୋଟେ ରହିବା ଦରକାର ଏବଂ ସେ ଗୋଷ୍ଠୀର, ସେ ଆସୋସିଏସନ୍ର ଗୋଟେ ପଜିଟିଭ୍ ଥଟ୍ ରହିବା ଦରକାର। ଅଟୋ ଆସୋସିଏସନ୍, ଅଟୋ ଗୋଟେ ଭୁବନେଶ୍ୱରର ଗମନାଗମନ ପାଇଁ ଗୋଟେ ପ୍ରଧାନ ମାଧ୍ୟମ ସିଏ। ଯଦି ଅଟୋ ଆସୋସିଏସନ୍ର ପ୍ରତ୍ୟେକ ଭାଇ, ଡ୍ରାଇଭର ଭାଇମାନେ ଆମର ଠିକ୍ସେ ତାଙ୍କର ଡ୍ୟୁଟି ସମ୍ପାଦନ କରିବେ, ମୁଁ ଭାବୁଛି ଲୋକଙ୍କର ଯେଉଁ ଟିକେ ଟିକେ ଭୟ ଅଛି ରାତିରେ ଯିବା ଆସିବା କିମ୍ବା ରଫ୍ ଡ୍ରାଇଭିଂରେ ଯେଉଁମାନେ ସେ ଭୟ ଅଛନ୍ତି, ସେମାନେ ସବୁ ସେ ଭୟ ଦୂର ହୋଇଯିବ। ଏବଂ ମୁଁ ନିଶ୍ଚିତ ବାର୍ତ୍ତା ଦେବି ଏହାକୁ, ମାନେ କ'ଣ ତାଙ୍କୁ କରିବି ଆଉ ଆଶୀର୍ବଚନ ହେବନି, ମୁଁ ତ ଏତେ ବଡ଼ ବୟସ୍କ ଲୋକ ନୁହଁ। ତାଙ୍କୁ ଶୁଭେଚ୍ଛା ଜଣେଇବି ଏବଂ ଆହ୍ୱାନ କରିବି କି ସମସ୍ତେ ଅଟୋ ଆସୋସିଏସନ୍ ଯେତେ ଭାଇମାନେ ନିଜ ପେଶାକୁ କେତେବେଳେ କାହାର ମନେ ଛୋଟ ଆସୁଥିବ କି ଅଟୋ ଚଲାଉଥିବ ବୋଲି, ସେମିତି କେହି ନ ଭାବିକି ନିଜକୁ ଗୋଟେ ସର୍ଭିସ୍ ଦେଉଛ ଲୋକଙ୍କୁ, ସେଇ ମନୋଭାବ ରଖିକି ଯଦି ଚଲେଇବେ, ତାହେଲେ ଅଟୋ ଆସୋସିଏସନ୍ ନିଶ୍ଚିତ।